ସ୍ୱାଗତ। ଆଜି ପବିତ୍ର ନୂଆଖାଇ, ଦୁଲୁକୁଛି ସାରା ପଶ୍ଚିମ ଓଡ଼ିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର।
ଦେଖ ଆସିଛେ ଆସିଛେ ଆମର ନୂଆଖାଇ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାରମ୍ପରିକ ରୀତିନୀତି ଅନୁସାରେ ପୁରପଲ୍ଲୀରେ ପାଳିତ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ପୀଠରେ ସକାଳ 10ଟା 14 ମିନିଟ୍ରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ଅନୁଷ୍ଠିତ ହୋଇଛି। ତେବେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଟଣାଗଡ଼ରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି। ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସବୁଆଡ଼େ ଆରମ୍ଭ ହୋଇଥିଲା ନୂଆଖାଇବାର ପରମ୍ପରା। ପାହାନ୍ତିଆରୁ ମହିଳାମାନେ ନିତ୍ୟକର୍ମ ସାରି ପିଠାପଣା ଗଢ଼ିବା, ବାଜା, ନାଚ ଓ ଗୀତରେ କମ୍ପି ଉଠିଥିଲା ଗ୍ରାମୀଣ ପରିବେଶ।
ମହା ଆଡମ୍ବର କରିକିରି ଆମେ ତାକେ ମାଂସ ଖାଏସୁ ପିଇସୁ, ଆର୍ ସମସ୍ତଙ୍କୁ ତାଙ୍କର ମିଳାମିଶା କରବାର ଗୋଟେ ବଡ଼ ସୁବିଧାଟିଟା ନୂଆଖାଇଟା।
ଆଉ ଏଥିରେ ଯେ ଯେତେ ଗାଲି ଝଗଡ଼ ମଗଡ଼ ଯାହା ବି ଲାଗିଥିଲେ ବି ଏଇଟା ଗୋଟେ ସମାଧାନର ରାସ୍ତାଟେ ଅଛି।
ନୂଆଖାଇ ପରବ ପାଳନ କରବାର ଲାଗି ସବେ ଆଇଛୁଁ ଥାଇ। ଆଜ ପରେ ଆମର ନୂଆଖାଇ ତିହାର ସମକୁ ଯେତେ ମୋର ନୂଆଖାଇ ଜୁହାର। ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କର ଥାନେ ନୂଆ ଅନ୍ନ ଅର୍ପଣ କଲା ପରେ ପାଟନାଗଡ଼ ଅଞ୍ଚଳଟି ଆରମ୍ଭ ହେଇଯାଇଛେ ନୂଆଖାଇ ଭକ୍ଷଣର ପର୍ବ। ଆର୍ ଇଥି ମସଗୁଲ ହେଇଯାଇଛନ୍ ପାଟନାଗଡ଼ ଅଞ୍ଚଳର ସବୁ ଗାଁ ଲୋକମାନେ। ପାଟନାଗଡ଼ରୁ ସୁବ୍ରତ ମହାନ୍ତି, କନକ ଟିଭି।
ପ୍ରଥମ ଅମଳକୁ ନିଜର ଇଷ୍ଟଦେବଙ୍କୁ ଅର୍ପଣ କରିବାର ପର୍ବ ହେଉଛି ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି ହୋଇଥିଲା। ସକାଳୁ ମାଙ୍କ ସ୍ନାନ କାର୍ଯ୍ୟ ସରିବା ପରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 10ଟା 14 ମିନିଟ୍ରେ ପୂଜକମାନେ ନୂଆ ଚାଉଳରେ ପ୍ରସ୍ତୁତ ହୋଇଥିବା ପ୍ରସାଦ ମାଙ୍କଠାରେ ଲାଗି କରିଥିଲେ। ଏହାପରେ ସମଲେଶ୍ୱରୀଙ୍କ ପାର୍ଶ୍ୱଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା।
ମାଙ୍କଠାରେ ଠିକ ଲଗ୍ନ ସମୟରେ ଏଇ ଯେନ୍ ଆମର ଯୋଉଟାକି ଅନ୍ନ, ତାହାକୁ ଭୋଗ ଲଗେଇକରି ପାର୍ଶ୍ୱ ଦେବାଦେବୀମାନଙ୍କୁ ଭୋଗ ଲଗେଇକରି ସାରିଲା ଉତ୍ତର ଭକ୍ତମାନେ ଏବଂ ପୂଜକ ଅନ୍ୟାନ୍ୟ ସମାଜ ଗୁଡ଼ାକ ତାଙ୍କର ଘରକୁ ପହଞ୍ଚିସନ୍, ମାଙ୍କର ପ୍ରସାଦ ନେଇକି ଆସିସନ୍।
ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ପୁରପଲ୍ଲୀରେ ଘରେ ଘରେ ନୂଆଖାଇ ଅନୁଷ୍ଠିତ ହୋଇଥିଲା। ଘରର ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ଘରର ମୁଖ୍ୟ ସମସ୍ତଙ୍କୁ ନୂଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପ୍ରଦାନ କରିଥିଲେ।
ନୂଆଖାଇଟା ହଉଛେ ଭଗବାନଙ୍କ ପ୍ରତି, ମା ସମଲେଇ ପ୍ରତି ଆମର ଗୋଟେ ଅବଦାନ ଯେ ମା ଆମକୁ ବଡ଼ କରିଛେ, ଆମେ ତାର ପ୍ରତିଦାନରେ କାଣା ଦମା? ପହଲା ଯେନ୍ ଚାଉଳଟା ଉତ୍ପାଦିତ ହଉଛେ ସେଟା ମାର ଟୁଡେ ଦେଇକରି ଆମେ ଖାଏମା ଆଉ ବରଷ ଯାକିର ସୁଖେ ରହମା। ଇ ବାର୍ତ୍ତାଟା ନୂଆଖାଇ ସବୁଠାରୁ ବଡ଼ ବାର୍ତ୍ତା।
ଯେନ୍ ଆମର ଭାଇ ବନ୍ଧୁ କୁଟୁମ୍ବ ଯେନୁ ଯେନୁ ଥିବେ ସବୁ ଆସିବେ, ସେଦିନେ ସବୁ ଆସିବେ ଆଉ ସମସ୍ତେ ମିଶିବେ। କିଏ କାହାରି ଭିତରେ ଭେଦଭାବ କିଛି ନାଇଁ ଥାଏ, ହିଂସା ଅହଙ୍କାର କିଛି ନାଇଁ ଥାଏ। ଏ ଦିନଟା ଆମର ଲାଗି ବହୁତ ବଡ଼ ଦିନ।
କ୍ରମେ ଏକାନ୍ନବର୍ତ୍ତୀ ପରିବାରଗୁଡ଼ିକ ଭାଙ୍ଗି ଯାଉଥିବା ବେଳେ ନୂଆଖାଇ ଆଜି ବି ପରିବାରଗୁଡ଼ିକୁ ଯୋଡ଼ି ରଖିପାରୁଛି, ପରିବାର ମଧ୍ୟରେ ସୌହାର୍ଦ୍ଦ୍ୟର ବାତାବରଣକୁ ବଜାୟ ରଖିପାରୁଛି ଏବଂ ଆଗାମୀ ଦିନରେ ମଧ୍ୟ ନୂଆଖାଇ ଏଭଳି ପରିବାରଗୁଡ଼ିକୁ ଯୋଡ଼ି ରଖିପାରୁଥିବ। ସମ୍ବଲପୁର କ୍ୟାମେରା ପର୍ସନ ନରସିଂହ ଏବଂ ସୁବ୍ରତଙ୍କ ସହିତ ଭବାନୀ ଶଙ୍କର ଭୋଇର ନୂଆଖାଇ ଜୁହାର।
ଆସିଛେ ଆମର ନୂଆଖାଇ।